ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 1576 ପଦବୀର ଏକ ନୂଆ ନିଯୁକ୍ତି ବାହାରିଛି। ଏଥିପାଇଁ ଫର୍ମ ପଡ଼ିବ। ତେବେ ଆପଣମାନେ ଯେଉଁମାନେ ବି ଫର୍ମ ପକାଇବା ପାଇଁ ଚାହାନ୍ତି, ତ ଏଥିପାଇଁ ବୟସ ସର୍ବନିମ୍ନ 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ବୟସ ରଖିଛି ଏବଂ 5 ବର୍ଷ ରିଲାକ୍ସେସନ୍ ଅଛି। 21 ବର୍ଷରୁ 47 ବର୍ଷ ପର୍ଯ୍ୟନ୍ତ ପିଲା ଏଥିରେ ଫର୍ମ ପକାଇ ପାରିବେ ଏବଂ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଅଛି। ତ ଏ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରନ୍ତି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ସମସ୍ତେ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ନିଶ୍ଚିତ ସେୟାର କରିବ। ଦେଖନ୍ତୁ, ପ୍ରଥମ କଥା ହେଲା, ଇଏ ଯେଉଁ ଆପ୍ଲାଏ ହେବ 19 ଡିସେମ୍ବରରୁ 18 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ିବ, ଯେଉଁଟାକି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଣ୍ଡରରେ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନେ ଫର୍ମ ପକାଇ ପାରିବେ ଏବଂ ଇଏ ଚାକିରିର ନାଁ ରହୁଛି CGL, Combined Graduation Level Examination। ତେବେ ୟା ପାଇଁ ଗ୍ରାଜୁଏସନ୍ ହିଁ ଆପଣମାନଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ ଏବଂ ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଏ ପୋଷ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଗ୍ରୁପ୍ ବି ପୋଷ୍ଟ ରହିଛି ଏବଂ ତା ସହିତ ଗ୍ରୁପ୍ ସି ପୋଷ୍ଟ ମଧ୍ୟ ରହିଛି। ତେବେ ଗ୍ରୁପ୍ ସି, ଗ୍ରୁପ୍ ବି ଓଡ଼ିଶାର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ତାଙ୍କର ଯେଉଁ କ୍ଲରିକାଲ ପୋଷ୍ଟ ସବୁ ରହିଛି, ସେଇ ସବୁ ପୋଷ୍ଟ ହିଁ ଏଥିରେ ରହିଛି। ତେବେ ଆପଣମାନେ ଯେଉଁମାନେ ବି ଏଥିରେ ଫର୍ମ ପକାଇବା ପାଇଁ ଚାହାନ୍ତି, ଯେକୌଣସି ପ୍ରକାର ଯେଉଁ ଡିପାର୍ଟମେଣ୍ଟ ରହିଛି, କେଉଁଠି କେତେ ଭ୍ୟାକେନ୍ସି ରହିଛି, ସେସବୁ ଦେଇଛି। ସେସବୁ ବିଷୟରେ ଆମେ ଅନଲାଇନ୍ ଫର୍ମ ପକାଇଲା ବେଳେ ସେ ବିଷୟରେ ଆମେ ଜାଣିବା, କେଉଁଟା ଆପଣଙ୍କର କେମିତି ପୋଷ୍ଟ ପ୍ରିଫରେନ୍ସ ରହିବ, କ'ଣ କେମିତି ରହିବ, ତା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଆମେ ଜାଣିଲା ବେଳେ ଜାଣିବା। ଏବେ ଆମେ ଦେଖିବା ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଆଉ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ତେବେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ରହିଛି, ସେଠି ଯେତିକି ଲେଖା ପୋଷ୍ଟ ରହିଛି, ସେଇ ପୋଷ୍ଟ ପୁଣି କ୍ୟାଟେଗୋରୀ ୱାଇଜ୍ କ'ଣ କ'ଣ ରହିଛି, ତା PDF file ମୁଁ ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇପାରିବେ। ନଚେତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣମାନେ ନିଜେ ମଧ୍ୟ ଡାଉନଲୋଡ଼ କରିପାରିବେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସିଯାଇଛି, ତ ଆପଣ ଭ୍ୟୁ PDFରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ନଚେତ ମୁଁ ମଧ୍ୟ FM Manoj ଟେଲିଗ୍ରାମରେ ହିଁ ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଆଡ଼ଭର୍ଟାଇଜମେଣ୍ଟ ଭଲ ଭାବରେ ପଢ଼ି ନେବେ। ମୁଁ ଆପଣଙ୍କୁ ଯେତିକି ଆବଶ୍ୟକ ଅଛି, ସେଇଟା ହିଁ ଜଣାଇ ଦେଉଛି। ତେବେ ପ୍ରଥମେ ଆମେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ପ୍ରଥମେ ଆପଣଙ୍କର କ୍ୱାଲିଫିକେସନ୍ ସେ ମାଗିଛି ଯେ qualification minimum any bachelor degree। ତ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ପଢ଼ିଥାନ୍ତୁ, ତ ଆପଣ ଏନି ବ୍ୟାଚଲର ଡିଗ୍ରୀ, ଯେଉଁଟାକି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ହିଁ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କର ଦକ୍ଷତା ରହିବା ଦରକାର, ଯେଉଁଟାକି ଆପଣଙ୍କର computer, internet, email, word processing, data analysis, ୟା ଉପରେ ଆପଣଙ୍କର ଦକ୍ଷତା ରହିବା ଦରକାର। ତ ସେମିତି କିଛିଟା ଚାକିରି ରହିଛି ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଆଉ କିଛି ଚାକିରି ଅଛି ଯେଉଁଥିରେ କମ୍ପ୍ୟୁଟର କିଛି ଆବଶ୍ୟକ ହିଁ ନାହିଁ, ବୁଝିପାରିଲେ? ତେଣୁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସେଇ ପୋଷ୍ଟ, ଯେଉଁ ପୋଷ୍ଟ ଗୁଡ଼ାକ ଯେଉଁଟାକି ଆପଣଙ୍କର ପୋଷ୍ଟ ରହିଛି, ଅଡ଼ିଟର ପୋଷ୍ଟ ରହିଛି, ଓକେ, ଅଡ଼ିଟର ଯେଉଁ ପୋଷ୍ଟ ରହିଛି କମନ୍ କ୍ୟାଡ଼ରରେ, ତ ସେ ପୋଷ୍ଟ ପାଇଁ ଆପଣଙ୍କର PGDCA certificate ମଧ୍ୟ ସେ ମିନିମମ୍ କ୍ୱାଲିଫିକେସନ୍ ସହିତ ଆବଶ୍ୟକ କରିଛି। ତେଣୁ ଆପଣ ଯଦି ଅଡ଼ିଟର ପୋଷ୍ଟ ପାଇଁ ପକାଉଛନ୍ତି, ତାହେଲେ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ସହିତ PGDCA certificate ଥିବା ନିହାତି ଆବଶ୍ୟକ। ଏବେ ଆମେ ଦେଖିବା ବୟସ। ବୟସ ମାଗିଛି 1/1/2025 କି ଆପଣଙ୍କର ମିନିମମ୍ ବୟସ 21 ବର୍ଷରୁ 42 ବର୍ଷ ଭିତରେ ହିଁ ହେଉଥିବା ଦରକାର ଏବଂ 5 ବର୍ଷ ଏଜ୍ ରିଲାକ୍ସେସନ୍ SEBC, SC, ST ଏବଂ ସବୁ ବର୍ଗର ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ 5 ବର୍ଷ ବୟସ ରିଲାକ୍ସେସନ୍ ଦେଇଛି, ଯେଉଁଟାକି 41 ବର୍ଷରୁ ତ 47 ବର୍ଷ ପର୍ଯ୍ୟନ୍ତ ପିଲା ଏଥିରେ ଫର୍ମ ପକାଇ ପାରିବେ। ଏବଂ ଫିଜିକାଲ ଡିଜାବିଲିଟି ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ ସେମାନେ ମଧ୍ୟ ଏଥିରେ ଚାହିଁଲେ ମଧ୍ୟ ଫର୍ମ ପକାଇ ପାରିବେ। ତେବେ ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ଏବେ ଆମେ ଦେଖିବା ଏଥିରେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ରିଟିନ୍ ହେବ। ପ୍ରଥମେ ରିଟିନ୍ ହେଉଛି ପ୍ରିଲିମିନାରୀ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ ଏବଂ 150 ମାର୍କର ଯେଉଁ ଏକ୍ଜାମ୍ ହେବ, ତାପରେ ଏଥିରେ 5 ଗୁଣା ପିଲାଙ୍କୁ, ଯେତିକି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି, ତାର 5 ଗୁଣା ପିଲାଙ୍କୁ ସେ ମେନ୍ ଏକ୍ଜାମ୍ ପାଇଁ ଡାକିବ ଏବଂ ମେନ୍ ଏକ୍ଜାମ୍ରେ ମଧ୍ୟ ଦୁଇଟା ପେପର କରାଇବ, ଯେଉଁଥିରେ କି ଆପଣଙ୍କର 200 ମାର୍କର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ କି ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ୍, ତାପରେ ଜେନେରାଲ ଷ୍ଟଡି ମଧ୍ୟ ରହିଛି ଏବଂ ତା ସହିତ ମ୍ୟାଥମେଟିକ୍ସ ରହିଛି ଏବଂ ଆପଣଙ୍କର ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଯେଉଁଟାକି କ୍ୱାଲିଫାଏ କରିବା ପାଇଁ। ସେଇ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା କେଉଁ କେଉଁ ଚାକିରି ପାଇଁ ନା auditor, inspector of supply, estate supervisor, block social security officer ଏବଂ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ। ଏହି ହିସାବରେ ତ ଆପଣଙ୍କର ଏଇଟା ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ନହେଲେ ଅଲଗା ସବୁ ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନାହିଁ। ତେବେ ଏବେ ଆମେ ଦେଖିବା ଯେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟରେ ଆପଣଙ୍କର ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେବ, ସେ ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ ସିଲାବସ୍ ମାଗିବ ଏବଂ ମେନ୍ ଏକ୍ଜାମ୍ରେ କ'ଣ ସିଲାବସ୍ ରହିଛି।
ତେବେ ତା ବିଷୟରେ ଜାଣିବା ପୂର୍ବରୁ ଆଉ ଗୋଟେ କଥା ଜଣାଇବା ପାଇଁ ଚାହିଁବି ଯେ ଆପଣଙ୍କର ଦେଢ଼ ଗୁଣା ଯେତିକି ପୋଷ୍ଟ ରହିଛି, ତାର ଦେଢ଼ ଗୁଣା ପିଲାଙ୍କୁ ମଧ୍ୟ ସେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡାକିବ, ଯେଉଁଟାକି ମେନ୍ ଏକ୍ଜାମ୍ ପରେ। ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ଦେଲେ ପ୍ରିଲିମିନାରୀରୁ 5 ଗୁଣା ପିଲାଙ୍କୁ ଡାକିବ କେଉଁଠିକି ନା ମେନ୍ ଏକ୍ଜାମ୍ ପାଇଁ। ମେନ୍ ଏକ୍ଜାମ୍ରେ ତାପରେ ଦେଢ଼ ଗୁଣା ପିଲାଙ୍କୁ ଡାକିବ କେଉଁଠିକି ନା ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ବା କମ୍ପ୍ୟୁଟର ସ୍କିଲ୍ ପାଇଁ। ତ ଏଠି ଆପଣଙ୍କର ଯେଉଁ ପୋଷ୍ଟ, ଯେତିକି ପୋଷ୍ଟ ବାହାରୁଛି, ସେଇ ପୋଷ୍ଟ ଯେତିକି ରହିଛି, ଯେଉଁଠି ଯେଉଁ ଡିପାର୍ଟମେଣ୍ଟରେ ଯେତିକି ପୋଷ୍ଟ ରହିଛି, ସେଇ ପୋଷ୍ଟ ହିସାବରେ ତାର ସେ ଟାଇମ୍ସ ନେଇକି ଡାକିବ ଯେ ଆପଣଙ୍କର ଯେତିକି ବି ପିଲା ଫାଷ୍ଟ ରିଟିନ୍ ଦେବେ ଆମର ପ୍ରିଲିମ୍ରେ, ତାଙ୍କୁ ଡାକିବ ମେନ୍ ପାଇଁ 5 ଗୁଣା ଏବଂ ତାପରେ ଆପଣଙ୍କର ଦେଢ଼ ଗୁଣା ରହିଛି। ତେବେ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ନେଗେଟିଭ୍ ମାର୍କିଂ 1/4ରେ ରହିଛି। ତେବେ ଆପଣ ଚାରିଟା କ୍ୱେଶ୍ଚନ୍ ଯଦି ଭୁଲ କରୁଛନ୍ତି, ଗୋଟେ କ୍ୱେଶ୍ଚନ୍ର ମାର୍କ ଆପଣଙ୍କର କଟିବ। ଏବଂ ଏଇ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଇଏ ରିଟିନ୍ ଏକ୍ଜାମ୍ ପ୍ରିଲିମିନାରୀଟା ଫେବୃଆରୀ ମାର୍ଚ୍ଚ 2026ରେ ହିଁ ଆପଣଙ୍କୁ କରାଇବ ଏବଂ ଡେଟ୍, ଟାଇମ୍ ସେସବୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହିଁ ଆନାଉନ୍ସ କରିବ। ଏବଂ ଆପଣଙ୍କର ଯେଉଁ ଜାଗାରେ ଏକ୍ଜାମ୍ ହେବ, ସେଟା ଆପଣଙ୍କର ନିୟରେଷ୍ଟ ସିଟି ଯାହା ବି ଆପଣ ଦେଇଥିବେ, ସେଇଠି ହିଁ ହେବ। ତେବେ ଆପଣମାନେ ଭାବିପାରନ୍ତି ଯେ ଏତେ ପ୍ରକାର ପୋଷ୍ଟ ଅଛି, ତେବେ ଆମେ କେଉଁ ଚାକିରିଟା ପାଇବୁ? ତ ସେଥିପାଇଁ ଆପଣଙ୍କୁ କିଛି ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ପୋଷ୍ଟ ପ୍ରିଫରେନ୍ସ ବା ଅପସନ୍ ମାନେ ହେଉଛି ଏଇଆ ଯେ ଆପଣ ଯଦି ସବୁ ପ୍ରକାର ଚାକିରି ପାଇଁ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଆପଣ କେଉଁ ଚାକିରି ଯଦି ବି ଚାକିରି ପାଆନ୍ତି, କେଉଁଟାକୁ ଆପଣ ପ୍ରଥମେ ପ୍ରାୟୋରିଟି ଦେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ରହିବ। ସେସବୁ ପୋଷ୍ଟ ପ୍ରିଫରେନ୍ସ ଯେଉଁଟା ଆପଣଙ୍କର ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କୁ ସେମାନେ ବି ଯେତେବେଳେ ସିଲେକ୍ଟ ହେବେ ସେତେବେଳେ ପଚାରି ପାରନ୍ତି, ନଚେତ ଫର୍ମରେ ହିଁ ଆପଣଙ୍କର ଅପସନ୍ଟା ଆସିପାରେ। ତେଣୁ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରିବେ ଫର୍ମ ପକାଇଲା ବେଳେ। ଫର୍ମ ପକାଇବାରେ କ'ଣ ସିଷ୍ଟମେଟିକ୍ ରଖିଛି, ସେତେବେଳେ ଆମେ ଏଇଟାକୁ ଜାଣିବା। ତେବେ ଏଥିରେ ଡିଟେଲ୍ ସିଲାବସ୍ ମଧ୍ୟ ଦେଇଦେଇଛି ଯେ ଆପଣଙ୍କର କେଉଁ ହିସାବରେ କ୍ୱେଶ୍ଚେନ୍ ଆସିବ। ତ ଡିଟେଲ୍ ସିଲାବସ୍ ହିସାବରେ ପ୍ରିଲିମିନାରୀରେ ଆପଣଙ୍କର ଯେଉଁ 150 ମାର୍କରେ ଏକ୍ଜାମ୍ ହେବ, ସେ 150 ମାର୍କରେ ଆପଣଙ୍କର ମ୍ୟାଥ୍ ଆସିବ। ଓକେ, ମ୍ୟାଥ୍ ସହିତ 10th ଷ୍ଟାଣ୍ଡାର୍ଡ଼ରେ ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଯେଉଁଥିରେ କି chart, graph, table, data sufficiency ଏମିତି ଆପଣଙ୍କର ରହିଛି, ସିଲାବସ୍ ରହିଛି। ତାପରେ ରିଜନିଂ ମଧ୍ୟ ଆସିବ ଏବଂ କରେଣ୍ଟ ଆଫେୟାର ମଧ୍ୟ ଆସିବ। କରେଣ୍ଟ ଇଭେଣ୍ଟ ଯେଉଁଟାକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଉପରେ ଆସିବ। କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ଉପରେ ଆସିବ। ତାପରେ ଓଡ଼ିଶା economic, Odisha history, Odisha geography, Odisha heritage and culture, ଏସବୁ 10th ଷ୍ଟାଣ୍ଡାର୍ଡ଼ରେ ଆସିବ, ଯେଉଁଟାକି ଆପଣଙ୍କର ପ୍ରିଲିମିନାରୀ। ଏଠୁ ଆପଣଙ୍କୁ ଦେଢ଼ ଗୁଣା, ସରି, 5 ଗୁଣା ପିଲାଙ୍କୁ ତାପରେ ମେନ୍ ପାଇଁ ଡାକିବ। ମେନ୍ରେ କ'ଣ ଆସିବ ନା ମେନ୍ରେ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ଯେଉଁଟା ରହିଛି, ସେଟା 10th standard ହିସାବରେ ହିଁ ଆସିବ। ତାପରେ କ'ଣ ହେବ ନା ତାପରେ ଜେନେରାଲ ଷ୍ଟଡି ଯେଉଁଟା ରହିଛି, ଜେନେରାଲ ଷ୍ଟଡିରେ ତ ଆପଣଙ୍କର ଏଥିରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ ଇକୋନୋମିକ୍ ଏବଂ Indian economy and budget, Indian world geography, history and ଇଣ୍ଡିଆର ହିଷ୍ଟ୍ରି ଏବଂ ଓଡ଼ିଶାର ହିଷ୍ଟ୍ରି, ଆର୍ଟ ଆଣ୍ଡ କଲଚର, ଏମିତି ସ୍ପେସିଆଲି ଆପଣଙ୍କର ଓଡ଼ିଶା, general issue of environment, climate change, +2 ଷ୍ଟାଣ୍ଡାର୍ଡ଼ରେ ଏସବୁ ପ୍ରିଲିମିନାରୀଟା ଆପଣଙ୍କର, ସରି, ମେନ୍ ଏକ୍ଜାମଟା ଆସିବ। ଏବଂ ତାର ଡେଟା ଯେଉଁ ଆମର ସ୍କିଲ୍ ଟେଷ୍ଟ ରହିଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ସେଥିରେ ମଧ୍ୟ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଏଇ ଟପିକ୍ରୁ ସିଏ ମଧ୍ୟ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଆସିବ, ଯେଉଁଟାକି ଆପଣ ପ୍ରାକ୍ଟିକାଲ ଆପଣ ସେଠି ଏକ୍ଜାମ୍ ଦେବେ। ତାପରେ ମ୍ୟାଥମେଟିକ୍ସରେ ମଧ୍ୟ ଡିଟେଲ୍ ସିଲାବସ୍ ଦେଇଦେଇଛି। ମ୍ୟାଥମେଟିକ୍ସ ଯେଉଁ ଯେଉଁ ମାନେ ସବଜେକ୍ଟ ପାଇଁ ବା ଯେଉଁ ଜବ୍ ପାଇଁ ମ୍ୟାଥମେଟିକ୍ସଟା ରଖିଛି, ତ ସେଥିପାଇଁ ମ୍ୟାଥମେଟିକ୍ସରେ arithmetic, algebra, statistic, probability, mensuration, ଏମିତି ଆପଣଙ୍କର ଅଲ୍ ସେକେଣ୍ଡାରୀ ସ୍କୁଲ ଲେବୁଲର ଯେଉଁଟାକି ଡିଟେଲ୍ ସିଲାବସ୍ ମଧ୍ୟ ଆପଣମାନଙ୍କ ପାଇଁ ଆସିବ। ଓକେ, ଏବଂ ଆପଣମାନେ ଇଏ PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ପାଇଯିବେ। ତା ସହିତ ସିଜିଏଲ୍ରେ ଯେତେବେଳେ ଫର୍ମ ଆପ୍ଲାଏ ହେବ, ତ କେମିତି କ'ଣ ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲରେ କହିଦେବି ଏବଂ ଆପଣମାନେ ଯଦି ଚାହାନ୍ତି ପକାଇ ପାରିବେ। ତେଣୁ 21 ବର୍ଷରୁ 47 ବର୍ଷ ଅଛି। ତ ଆପଣମାନେ କହିପାରନ୍ତି, ଭାଇ ଆପଣ ପକାଉନାହାନ୍ତି, ହୁଏତ ମୁଁ ବି ପକାଇପାରେ, କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ଫର୍ମ ପକାଇବା ପାଇଁ ଚାହାନ୍ତି, ତ ଆପଣମାନେ ପକାଇବେ। ତ ୟା ବିଷୟରେ ପରବର୍ତ୍ତୀ ସମୟରେ କ'ଣ ହେଇପାରେ, କ'ଣ ନାହିଁ, ମୁଁ ସେ ବିଷୟରେ ଗାଇଡ଼ କରିଦେବି। ଓକେ, ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟ ସବୁ ପ୍ରକାର ଡିପାର୍ଟମେଣ୍ଟରେ ଅଛି, ସେଟାକୁ ଆପଣ ନିଜେ ଦେଖିଦେବେ ଏବଂ ଯେଉଁଟା ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ସେଇ ହିସାବରେ ପୋଷ୍ଟ ପ୍ରିଫରେନ୍ସ ବା ଆପଣ ଯଦି ଜବ୍ ପାଉଛନ୍ତି, ସେତେବେଳେ ଆପଣ କେଉଁ ଡିପାର୍ଟମେଣ୍ଟଟା କ'ଣ ଚୁଜ୍ କରିବେ, ତ ସେଟା ଆପଣ ସେତେବେଳେ ଡିସାଇଡ଼୍ କରିବେ। ଏବଂ ଆପଣଙ୍କର ଏଇ ଯେଉଁ ସ୍ପେସିଆଲି କେଉଁ ପୋଷ୍ଟ ରହିଛି, ସ୍ପେସିଆଲ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ, ତା ସହିତ ଇନ୍ସପେକ୍ଟର ପୋଷ୍ଟ ରହିଛି, ଯେଉଁଟାକି ସପ୍ଲାଇ ଇନ୍ସପେକ୍ଟର, ଓକେ, ଗ୍ରାମ ପଞ୍ଚାୟତ GPDO, ଯେଉଁଟାକି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ମଧ୍ୟ ରହିଛି, ଜୁନିୟର କରେକ୍ସନାଲ ଅଫିସର ମଧ୍ୟ JCO post ରହିଛି, ଓକେ, ଏବଂ ଇଷ୍ଟେଟ୍ ସୁପରଭାଇଜର ପୋଷ୍ଟ ରହିଛି। ଏସବୁ ପୋଷ୍ଟର ମାନେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ମଧ୍ୟ ରହିଛି। ତ ଏସବୁ ପୋଷ୍ଟର କାମ କ'ଣ, କ'ଣ ନାହିଁ, ୟା ବିଷୟରେ ଗୋଟେ ଟୋଟାଲ ଗୋଟେ ଭିଡ଼ିଓ ଆଣିଲେ ତ ଆପଣମାନେ ବୁଝିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ତ ଯେତେବେଳେ ଅନଲାଇନ୍ ଆପ୍ଲାଏ ହେବ କିମ୍ବା କୌଣସି ଡାଉଟ୍ ଥିବ, ମାନେ ଆମର କମେଣ୍ଟ କରିଦେବେ। ଧନ୍ୟବାଦ।